ପ୍ରଚାର ପାଇଁ ଆଉ କିଛି ସମୟ ପରେ ପହଞ୍ଚିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭବାନୀପାଟଣା ଓ ରାୟଗଡ଼ାରେ ଜନସଭାକୁ କରିବେ ସମ୍ବୋଧନ। ବିଜେପି ଶିବିରରେ ଉତ୍ସାହ। ତେଣେ ଆଜି କୋରାପୁଟ ଓ କାଲି ନବରଙ୍ଗପୁର ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନିର୍ବାଚନ ପାଇଁ ବେଶ ଜମୁଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ଦଳର ଜୋରସୋର ପ୍ରୟାସ। ଭିନ୍ନ ଭିନ୍ନ ଅନ୍ଦାଜରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ନବରଙ୍ଗପୁରରୁ ରୁବେଲା ଭାଇରସ ଆତଙ୍କ। 5ଟି ସାମ୍ପଲରୁ 2 ଆକ୍ରାନ୍ତ ଚିହ୍ନଟ ନେଇ ନବରଙ୍ଗପୁର ସିଡିଏମ୍ଓଙ୍କ ସୂଚନା। ଆକ୍ରାନ୍ତ 2 ଶିଶୁ ନନ୍ଦାହାଣ୍ଡି ବ୍ଲକ ପୋଡାଲଗୁଡ଼ା ଗାଁର। ହୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କରୁଛି ସ୍ଥିତି ଅନୁଧ୍ୟାନ। ସମୂହ ଛୁଟିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରୁ ମେମ୍ବର। ଅସୁସ୍ଥତା କାରଣ ଦର୍ଶାଇ ସମୂହ ଛୁଟିରେ ଗଲେ ଶତାଧିକ ବରିଷ୍ଠ କର୍ମଚାରୀ। ମଙ୍ଗଳବାର ରାତିରୁ ଏଯାଏଁ 78 ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ। କାଳବୈଶାଖୀ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 5 ଦିନ ଯାଏଁ ବର୍ଷିବ। ଦିନ ତାପମାତ୍ରା ବଢ଼ିବନି। ବ୍ରହ୍ମପୁରରେ ନିଶା ଦେଇ ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 8 ଜଣ ଗଣଦୁଷ୍କର୍ମ କରିଥିବା ବୈଦ୍ୟନାଥପୁର ଥାନାରେ ଏତଲା। 8 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଅଭିଯୁକ୍ତଙ୍କ ମଧ୍ୟରେ ସହପାଠୀ ଥିବା ସୂଚନା। ଦିଲ୍ଲୀ ଆପ୍ ବିଧାୟକ ଅମାନତୁଲ୍ଲା ଖାନଙ୍କ ପୁଅର ଗୁଣ୍ଡାଗର୍ଦ୍ଦି। ନୋଏଡାରେ ପେଟ୍ରୋଲ ପମ୍ପରେ କର୍ମଚାରୀଙ୍କୁ ମାରପିଟ୍। ସିସିଟିଭିରେ କଏଦ ହେଲା ଭିଡିଓ। ଲାଇନ୍ରୁ ବାହାରି ପେଟ୍ରୋଲ ପକାଇବାକୁ ଉଦ୍ୟମ କରିଥିବାରୁ ଉତ୍ତେଜନା। ଏବଂ ଆଜି 6 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ସୂଚନା। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର।